ଏବେ ଆମେ ଯିବା ଖାଇବା ପାଇଁ ହୋଟେଲ ରିନିସ୍ କିଚେନକୁ। ଏବେ ଟେଷ୍ଟ କରିବା, ଦେଖିବା କେରକ ଲାଗୁଛି। ସିଲୁ ତାର ବିରିୟାନୀ ମଗେଇଥିଲା, ବାକି ବିରିୟାନୀ ନାହିଁ, ସରିଯାଇଛି।
ଆପଣ ଖାଆନ୍ତୁ, ଅଣ୍ଡାଟା ଗରମ ହେଇଯାଉ।
ହଁ, ନିଅ। ଏଇଟା ଭଲ ଲାଗୁଥିବ ରିନା ଆଣ୍ଟିକୁ। ଏଇଟା କାର୍ତ୍ତିକ ମାସ ସ୍ପେଶାଲ। ଏଇଟା ହ୍ୱାଇଟଟା ଭଲ ଲାଗୁନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ 4-5 ଦିନ ପରେ ଗୋଟେ ବ୍ଲଗ୍ ଆସୁଛି। ଆଉ ଆମେ ଦୁଇ ଜଣ ବାହାରିଛୁ, ଏବେ ଯିବୁ କେଉଁଠି ଆପଣମାନେ ବ୍ଲଗ୍ ଆଗକୁ ଆଗକୁ ଦେଖିଲେ ଜାଣିପାରିବେ। ଆଉ ଏଇ ଦେଖିପାରୁଥିବେ, ପ୍ରିୟା ମ୍ୟାଡ଼ାମକୁ ଥଣ୍ଡା ହେଇଯାଇଛି ଆଉ ନାକରୁ ତାଙ୍କର ବନ୍ୟା ଆସିଯାଇଛି ନାକରେ, ତ ସେଇପାଇଁ ତାଙ୍କ ଥଣ୍ଡାରେ ପୁରା ଅବସ୍ଥା ଖରାପ ହେଇଯାଇଛି। ଆଉ ଏବେ ସିଏ କଲେଜରୁ ଆସିଲେ, ମୁଁ ଏବେ ଆସିଲି ଅଫିସରୁ। ତ ଏବେ ଆମେ ବାହାରିଛୁ ଯେଉଁ ଜାଗାକୁ, ଆପଣମାନେ ବ୍ଲଗ୍ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ତ ଆମ ଚ୍ୟାନେଲରେ ଯିଏ ମାନେ ଭିଡ଼ିଓ ଦେଖୁଛନ୍ତି, ଚ୍ୟାନେଲରେ ବହୁତ ସାରା ସପୋର୍ଟ କରୁଛନ୍ତି, ତାଙ୍କୁ ମାନେ ବହୁତ ବହୁତ ଧନ୍ୟବାଦ ଆମ ଦୁଇ ଜଣଙ୍କ ତରଫରୁ। ଆଉ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍
ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓସ୍କୁ ଲାଇକ୍ କରିବେ।
ଲାଇକ୍ କରିବେ। ତ ବ୍ଲଗ୍ ଆଗକୁ ଆଗକୁ କଣ୍ଟିନ୍ୟୁ କରନ୍ତୁ। ଆମେ ଏବେ ବାହାରିଲୁ ବାଲେଶ୍ୱରରୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ଆଣ୍ଟିଙ୍କ ଘରେ। ସନ୍ଧ୍ୟାବେଳେ ଆସିକି ମାନେ ଖିଆଖୁଇ ସରିଗଲାଣି। ଏବେ ଆମେ ବାହାରିଛୁ, ଯିବୁ ତାଙ୍କ ଖନ୍ତାପଡ଼ା ମାର୍କେଟରେ ମହୋତ୍ସବ ପଡ଼ିଛି। ଏସବୁ ରେଡ଼ି ହେଇସାରିଲାଣି। ପ୍ରିୟା, ସିଲୁ ବି ତାର ଜିମ୍ ଯାଇଥିଲା, ଜିମ୍ରୁ ଆସିକି ରେଡ଼ି ହେଇସାରିଲାଣି। ଆଉ ମଉସା ତାଙ୍କର ଯିବେନି, ଆମକୁ ଟିକେ ବାଟଉଛନ୍ତି। ଆଣ୍ଟି ଦି ଆଣ୍ଟି ହିଁ ରେଡ଼ି ହେଇସାରିଲାଣି। ଆଉ ସେଠି ପିଣ୍ଟୁ ମଉସା ବି ରେଡ଼ି ହେଇସାରିଲେଣି, ଗାଡ଼ି ନେଇକି ବାହାରୁଛନ୍ତି। ଆମେ ବି ଏବେ ବାହାରିଯିବା। ତ ଚାଲନ୍ତୁ, ଡାଇରେକ୍ଟ ମେଳା ଯିବା। ମେଳାରେ ମୁଁ ଦେଖାଉଛି ଆପଣମାନଙ୍କୁ।
ଏବେ ଆମମାନେ ସବୁ ରେଡ଼ି ହେଇଯାଇଛୁ ଯିବା ପାଇଁକି। ଆଣ୍ଟି ଟାଟା ଗଲେଣି, ସାନ ଆଣ୍ଟି ସେଠି ରେଡ଼ି ମାନେ ବସିବେ, ଆଉ ଅଙ୍କଲକୁ ଆମେ ଏକା ଛାଡ଼ି ଦେଇକି ଯାଉଛୁ। ଆରେ, ମୋ ଡ୍ରାଇଭର କୁଆଡ଼େ ଗଲେ? ମୋ ଡ୍ରାଇଭର ଅଙ୍କଲ କହୁଛନ୍ତି ଛୋଟ ଟ୍ରଚ୍ ଗୋଟେ ଆଣିବା ପାଇଁ।
ଆଉ ସେଇଠି ତାଙ୍କର ମହୋତ୍ସବ ହେଉଛି, ଲାଇଟ୍ ଦେଖା ହେଉଛି କି ନାହିଁ ଟିକେ ଟିକେ ପୁରା ମେନ୍ ରୋଡ଼ରୁ ଏବେ ସବୁ ବାହାରିକି ଚାଲିଲେ।
ଆଣ୍ଟି ଆଉ ସିଲୁ ଆଗରେ ଚାଲିଛନ୍ତି, ଆମମାନେ ତ ଏଇଠି ଅଛୁ, ପଛରେ ଆସୁଛନ୍ତି ସାନ ଆଣ୍ଟି ଆଉ uncle.
A few moments later.
Finally ଆମେ ମେଳା ଭିତରକୁ ଏବେ ଏଣ୍ଟ୍ରି କରିବୁ। ଏଇଟା ହେଲା, ଆଚ୍ଛା, ଏଇଟା ମାର୍କେଟ।
ମେଳା ନୁହେଁ, ଏଟା ମାର୍କେଟଟା।
ମୁଁ ଆକ୍ଚୁଆଲି ଜାଣିନି ଏଇଟା ଖନ୍ତାପଡ଼ା ମାର୍କେଟଟା। ଏମିତି ସବୁ ସଜା ହେଇଛି।
ସିଲୁ ଏକା ପଳେଇଲା ବୋଧେ।
ଏଇଠି ବୋଧେ ଠାକୁର ହେଇଛନ୍ତି, ଉପରେ ହନୁମାନ ଠାକୁର ଅଛନ୍ତି। ବଢିଆ ଡେକୋରେସନ ବଢିଆ ହେଇଛି। ସମସ୍ତେ ଏଇନା ମେଳାରୁ ବୁଲିକି ଯୋଉମାନେ ଇଭିନିଂରେ ଯାଇଥିଲେ ସେମାନେ ସବୁ ଏବେ ବାହାରୁଛନ୍ତି, ବୁଲିକି ଫେରୁଛନ୍ତି ଆକ୍ଚୁଆଲି। ଏଇଠି କ'ଣ ଗୋଟେ କଥା ଚାଲିଛି ବୋଧେ, ପ୍ରବଚନ ବଗେରା।
ତା ସହିତ
ଏଇଟା ହେଇ ଖନ୍ତାପଡ଼ା ମହୋତ୍ସବ।
ଇଏ ହଉଛି ଗୋଟେ ଲାଇଟ୍ ଷ୍ଟାଣ୍ଡ, ଲାଇଟ୍ ଷ୍ଟାଣ୍ଡ ସେଇଟା ହଉଛି ତ ଏଣ୍ଟାୟାର ଡିପେଣ୍ଡ କରାଯାଇଛି ଓନ୍ଲି ଦୀପାବଳି ପାଇଁ।
ଏଇଠି ଓହ୍ଲେଇବା ଯିବା ଏଇଠି।
ଦୀପାବଳିର ଗୀତ ସେଇ ରାମଲାଲାଙ୍କ ପାଇଁ, ସେଇ ଶ୍ରୀରାମଙ୍କ ପାଇଁ ଗୋଟେ ସୁନ୍ଦର ଗୀତ। ଏବେ ଆମେ ଚାହୁଁଛୁ ଆଗକୁ ବଢିବା ପାଇଁ। ତ ମୋ ସହିତ ଆଉ ଥରେ ସମସ୍ତେ କୁହନ୍ତୁ, ବୋଲ ଜୟ ଶ୍ରୀରାମ। ଏ ହାତ ଟିକେ ଉପରକୁ ଉଠିବ ସମସ୍ତଙ୍କର, ଲାଉଡ ଭଏସ ରହିବ। Once again everyone, ବୋଲ ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଅନ୍ନପୂର୍ଣ୍ଣା ଠାକୁର।
ସମସ୍ତେ କରିବା ତ, କରିବା ତ?
ଆଣ୍ଟି ଆଉ ସାନ ଆଣ୍ଟି ଏଠି।
With the countdown ଗୀତ ଆରମ୍ଭ ହବ, ତାପରେ ଆପଣମାନଙ୍କ ସମସ୍ତଙ୍କ ପାଖକୁ ଆମେ ଯିବା। ଦେଖ ପାଖକୁ ଆମେ ପାଖକୁ ଯିବା, ପାଖକୁ ଯାଇକି ଆପଣମାନଙ୍କ।
ଏବେ ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇଯାଇଛି, ଆଉ ମାନେ ଲୋକମାନଙ୍କୁ ଛାଡ଼ୁନଥିଲେ ଗାଡ଼ି ନେଇକି। ଆମେ ଗୋଟେ ଚିହ୍ନା ପରିଚୟ ଥିଲା ବୋଲି ସିଲୁ ଆଉ ପୁନିତର, ତ ସେଇ ପାଇଁ ଆମେ ପଶି ଆସିଲୁ ଗାଡ଼ି ନେଇକି। ଆଉ ଦୁଇ ଜଣ ଏବେ ଆମେ ଚାଲିଛୁ ମେଳା ଭିତରକୁ ଯିବୁ, ଏଣ୍ଟ୍ରି କରିବୁ। ଆଉ ସିଲୁ ପୁନିତ ଏଇଠି ଚାଲିଛନ୍ତି, ଆଉ ସେ ଆଗରେ ଆଣ୍ଟି ହେକା ଅଛନ୍ତି କୋଉଠି ଦେଖିବା। ଆଉ ଏବେ ଏଇ ଖନ୍ତାପଡ଼ା ମହୋତ୍ସବକୁ ଏଣ୍ଟ୍ରି କରିବା, 2024 ଖନ୍ତାପଡ଼ା ମହୋତ୍ସବ। ଆଉ ଏଠି ଆଣ୍ଟି, ଦି ଆଣ୍ଟି ସେଇଠି ଛିଡ଼ା ହେଇଛନ୍ତି, ଆଉ ପିଣ୍ଟୁ ମଉସା ବି ଛିଡ଼ା ହେଇଛନ୍ତି। ଏବେ ଏଣ୍ଟ୍ରି କରିବା ଏଇଠି। ତିନିଟା ଗେଟ୍ ହେଇଛି ଏଠି, କୋଉ ପଟେ ଦେଇକି ଯିବା ଆମେ? ଚାଲ। ଆଉ ଏବେ ମେଳା ଭିତରକୁ ପୁରା ଏଣ୍ଟ୍ରି କରିଦେଇଛୁ। ଲୋକ କେତେ ସାରା ଖାଲି ଦେଖିପାରୁଥିବେ, ବହୁତ ସାରା ଲୋକ ହେଇ ଷ୍ଟଲ୍ ବି ଢେର ସାରା ପଡ଼ିଛି ସବୁ। ଆଉ ସବୁ ଖାଇବା ଦୋକାନ ଏପଟ ସାଇଡ଼୍ରେ। କିସ ନବ? ହରେକ ମାଲ ଜିନିଷ କିଛି ନବ ନା କିସ? ଆଁ, ହରେକ ମାଲ 10 ଟଙ୍କା 15 ଟଙ୍କା ଜିନିଷ। ଆଉ ବହୁତ ସାରା ଦୋକାନ ପଡ଼ିଛି, ମାନେ ବଡ଼ ମେଳାଟା ଯେମିତି ବାଲେଶ୍ୱରରେ ଏକ୍ସପୋ ଫେକ୍ସପୋ ପଡ଼େ ସେଇ ଟାଇପ୍ର ମାନେ ଭିଡ଼ ଅଛି ଏଇଠି, ଆଉ ଦୋକାନ ବି ସେଇ ଟାଇପ୍ର ପଡ଼ିଛି। ଆକ୍ଚୁଆଲି ଏବେ ସବୁ ଯେଉଁ ଅମୁଲ ଆସୁଥିଲା ଆଇସ୍କ୍ରିମ୍, ସବୁ ଅନମୁଲ ହେଇଯାଇଛି, କାହିଁକିନା ଯେତିକି ସବୁ ମେଳା ହେକା ମୁଁ ଯାଉଛି ପ୍ରାୟତଃ ଦେଖୁଛି ଏଇ ସବୁ ଅନମୁଲ ଆଇସ୍କ୍ରିମ୍। ଆଉ ଭିଡ଼ ଖାଲି କେତେ ସାରା ଏଇ ଦେଖିପାରୁଥିବେ। ଆଉ ଏଇ ସାଇଡ଼୍ର ସବୁ ମାନେ ଫାଷ୍ଟଫୁଡ଼୍ ଟାଇପ୍ର ସବୁ ଭେଜ୍ ଅଛି, ଛତୁ ଷ୍ଟିକ୍, ପନିର ଷ୍ଟିକ୍, ସ୍ପ୍ରିଙ୍ଗ ରୋଲ୍ ସବୁ ଟୋଟାଲ୍ ଏଠି ଏ ସାଇଡ଼୍ଟା। ଏଠି ପ୍ରୋଗ୍ରାମ୍ ଚାଲିଛି, ଏଠି ସ୍କ୍ରିନ୍ର ବି ଚାଲିଛି। ଆଉ ସେପଟ ସାଇଡ଼୍ରେ ଏଇ ତାଙ୍କର ଏଇ ଯେଉଁ ମହୋତ୍ସବ ପ୍ୟାଣ୍ଡେଲଟା ସେପଟ ସାଇଡ଼୍ରେ ଅଛି। ଆଉ ଖାଲି ମାନେ ଲେଡ଼ିଜ୍ ଜିନିଷ ଦେଖିଲା ବେଳକୁ ନାହିଁ ରିଙ୍ଗ ଫିଙ୍ଗ, ପ୍ରିୟା ତାଙ୍କର ଖାଲି ଚାହୁଁଛନ୍ତି ଘୁରି ଘୁରି। ଆଉ କୋଉଠିକି ଯିବେ ଡିସାଇଡ଼୍ କରିପାରୁନାହାନ୍ତି ଆଣ୍ଟି ଆଉ ପ୍ରିୟା। ଆମେ ଏଇ ପଛରେ ଆମର ଚାଲିଛେ। ଆଉ ଏଠି ଛୁଆମାନେ ଖେଳିବା ନାଗି ତାଙ୍କର ସବୁ ଏଥିରେ ବସିବ। ହଁ, ଏଠି ଛୁଆମାନଙ୍କ ନାଗି ହେଇଛି, ମାନେ ଯୋଉ ବୋଟିଂ କରିବେ ଛୁଆମାନଙ୍କ ନାଗି ବଢ଼ିଆ ଗୋଟେ ହେଇଛି।
ଆଚ୍ଛା, ଗୋଟେ ମଜା ଖନ୍ତାପଡ଼ା ମହୋତ୍ସବ ଜାଣିବାର କେତେ ବର୍ଷ ହେଲା? ଫାର୍ଷ୍ଟ ଇୟର ନା ଆଗରୁ ଜାଣିଛ?
ଏମାନେ ଗଲେଣି ଦେଖିତେ, ପ୍ରିୟା କହୁଛନ୍ତି ମୁଁ ବସିବି ବୋଲି ବୋଟିଂରେ। ଏ ଦେଖିପାରୁଥିବେ।
ଏତେ ସାରା ଲୋକ ବି ଆସିକି ରୋଷେଇ କରୁଛନ୍ତି।
ଆଉ ଏଠି ସବୁ ଷ୍ଟଲ୍ ବସିଛି, ଖାଇବା ଷ୍ଟଲ୍ ସବୁ। ଆଉ ଦେଖିପାରୁଥିବେ। ଆଉ ଆମର ମାନେ ଆମ ଗ୍ରୁପଟା ପଛରେ ହେଇ ଚାଲିଛନ୍ତି, ଆଉ ପ୍ରିୟା ଆଣ୍ଟି ସବୁ ଗ୍ରୁପଟା ଆଗରେ ଆଗରେ ଚାଲିଛନ୍ତି। ଏପଟ ସାଇଡ଼୍ର ଏଇ ସବୁ ମାନେ କାର ଆଡ଼ଭର୍ଟାଇଜିଂ ବି ଏଇଠି ପଡ଼ିଯାଉଛି, ଲୋନ୍ କମ୍ ଏକ୍ସଚେଞ୍ଜ ମେଳା ବି ପଡ଼ିଯାଇଛି ଏଇଠି। ବାବା, ଟ୍ରାକ୍ଟର ଆଡ଼ଭର୍ଟାଇଜିଂ ବି ପଡ଼ିଯାଉଛି, ବାବାରେ ବାବା। ଆଉ ଏଠି ହେଲା ଏଇ ଦେଖିପାରୁଥିବେ ସିପୁ ଭାଇ ଏଠି କାଳିଆ ଭାଇ ତା ଛୁଆକୁ ଧରିକି ଚାଲିଛି, ଭାଉଜ ଏଠି ଚାଲିଛନ୍ତି ସମସ୍ତେ। ଆଉ ବର୍ଷେ ପରେ ଆମେ ଧରିକି ଆସିବା ବୋଲି କାଳିଆ ଭାଇ। ଆଉ ଇଏ ହେଲେ ପ୍ରିୟାର ଦେଢ଼ଶୁର ହେଲା ଏଇ ସିପୁ ଭାଇ। ଆଉ ଏବେ ଆମେ ସମସ୍ତେ ଖାଇବା ପାଇଁ ପଳେଇ ଆସିଛୁ ମୋମୋ। ଆଉ ଏଇଟା ହେଉଛି ଏଇ ମୋମୋ ଦୋକାନ, ଡାର୍କ ମୋମୋଜ ଦୋକାନ। ଏବେ ଚାଲିଛି ଆମର ଏଇ ଫ୍ରାଏ ହେଉଛି, ଫ୍ରାଏ ହେଇସାରିଲା ପରେ ଆମର ତିଆରି ଷ୍ଟାର୍ଟ ହବ। ବାକି ଏଠି ହେଲା ଯୋଉ ବଏଲ୍ଡ ବାଲା ମୋମୋ ଏଠି ଅଛି। ତ ଆମର ତିନିଟା ପ୍ଲେଟ୍ ଅଛି ଫ୍ରାଏ ବାଲା, ଆଉ ଗୋଟେ ଅଛି ନର୍ମାଲ ଯେମିତି। ତ ଆମର ଏଠି ସମସ୍ତେ ଖାଇବେନି, ତ ସେଇ ପାଇଁ ଚାରିଟା ମଗା ହଉଛି। ଆଉ ଆଣ୍ଟି ଏକା ଖାଇବେନି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଆଣ୍ଟି ଏକା କେହି ଖାଇବେନି, ଆମେ ଚାରି ଜଣ ଖାଇବୁ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖାଉଛି। ଏବେ ଏଇ ଆମର ରେଡ଼ି ହେଇଗଲା ଫ୍ରାଏଡ଼ ମୋମୋ। ନା, ଏଇଟା ସିପୁ ଭାଇ ପାଇଁ, ଆଉ ଗୋଟେ ମୋର ହେଇ ତିଆରି ହେଉଛି। ଆଉ ଏଇଟା ପ୍ରିୟାଙ୍କୁ ହେଇ ଦେଇ ସାରିଲେଣି। ଖା, ଟେଷ୍ଟ କେମିତି ହେଇଛି କହ।
ଗରମ ହେଇଛି ଟିକେ, ଥଣ୍ଡା ହେଇଯାଉ।
ହଉ, ଥଣ୍ଡା ହଉ ତାପରେ ଖାଅ। ମୋର ଏଇ ରେଡ଼ି ହେଉଛି ଏଠି। ଆଉ ଆସିଗଲା ଏଇଟା ମୋର। ଏ ସିଲୁ କୁଆଡ଼େ ଗଲା? ସିଲୁ ଡାକ। ତାତିଛି ପ୍ରବଳ ଜୋର ନା, ଟିକେ ଥଣ୍ଡା ହଉ, ଥଣ୍ଡା ହେଲେ ଖାଇବା, ଖାଇକି ଟେଷ୍ଟ କରିବା ହେଇଛି କହିବା। ଆଉ ଏବେ ଏଇ ଟେଷ୍ଟ କରିବା, ଦେଖିବା କେରକ ଲାଗୁଛି। ଆଉ
ଆଉ ଜଣଙ୍କର ବହୁତ ଗରମ।
ଠିକ ଅଛି। ଆଉ ସେଠି ସିପୁ ଭାଇ ଖାଉଛି, ସିଲୁ ଖାଇବନି, ସେ ଯାଇକି ସିଆଡ଼େ ବୁଲୁଛି ତା ସାଙ୍ଗମାନଙ୍କ।
ସେ ଯାଉ, ତୁମେ ଖାଇଦିଅ, ସେ ନ ଖାଉ। ସାନ ଆଣ୍ଟି ଠିଆ ହେଇଛନ୍ତି। ସାନ ଆଣ୍ଟି ମେଳା ଦେଖି ଦେଖୁଛନ୍ତି କିଏ ଚଷମା ପିନ୍ଧିଛି, କାର ଲାଇଟ୍ ଜଳୁଛୁ। ସାନ ଅଙ୍କଲ ବହି ଦେଖୁଛନ୍ତି।
ଆଉ ଏବେ ତ ମୋମୋଜ ଖିଆ ସରିଗଲା, ଏବେ ଆସିକି ପୁଣି ଟିକେ ପାଟିକି ମିଠା କରିବା ଲାଗି। ଆଉ ଏଠି ଏଇ ମାନେ କୁଲଫି ନା ଏଇଟା କ'ଣ ମଲେଇ ନା କିସ କୁହନ୍ତି ଓଡ଼ିଆରେ, ଖାଇବା ପାଇଁ ଲାଗିଗଲେଣି।
ଖାଇନି।
ନା ନା ନା, ଧ ତୁ।
ନା ନା। ମାନେ ମୁଁ ତମ ମେଡିସିନ ଖାଇକି ଆସିଛି।
ଆଉ ଥଣ୍ଡା ହେଇଛି ଏଇନା, ମାନେ କୁଲଫି ମଲେଇ ଖାଇବା ନେଇକି ପଳେଇ ଆସିଛନ୍ତି ଆହୁରି ପ୍ରିୟା।
ଗୋଟେ ଦେ ଠାକୁର ଆଜ୍ଞା।
ନିଅ ବାସ୍, ଏ ହେଲା ଠାକୁର, ଆମର ସିଲୁର ସାଙ୍ଗ, ଇଏ ସିଲୁର ସାଙ୍ଗ। ବେ ସିପାଇ ନେବେ, ସିପାଇ ନେ, ଯା ସେଠିକି ଦେ,
ଏଇଟା ସିଲୁକୁ ଦିଅ।
ନେ ତାକୁ ଗୋଟେ ଦେ। ପୁରା ଏଇଠି କେହି ଖାଇବେନି କହୁଥିଲେ, ସମସ୍ତେ ଖାଇଲେ। ଆଉ ଖାଇବ ନା ଦିନା ଏଇଟା
ନା, ମୁଁ ଖାଇମି ବାବା ଛୁଆ। ସାନ ଆଣ୍ଟି ନା। ଥଣ୍ଡା ପରା ମୁଁ
ପିଣ୍ଟୁ ମଶାଇ ଖାଇବେ ଆଉ କିଏ ରହିଲା?
ଖାଇବ ନା? ଆଉ ଏଇ ଦିଟା।
ସମସ୍ତେ ଖାଇଲେ, ବାକି ଆଣ୍ଟି ଖାଇଲେନି।
ଆଉ ଗୋଟେ ଦେ ସିଲୁ।
ଆଉ ବାସ୍, ଆଉ ଗୋଟେ ଦେ।
ଆଉ ଗୋଟେ ସେ ଦିଅନ୍ତୁ, ଆଉ ଗୋଟେ।
ଏଇଟା ସିଲ୍, ଏଇଟା ନେ, ଏଇଟା ତମର ଚେରି ବେଶୀ ପଡ଼ିଛି, ନେ। ଏତେ ମନ କରୁଛୁ, ନେ। ଏ ନେ, କେନ୍ ନେଇଛୁ ନେ। ଏଇଟା ଅଧିକା ଚେରି ପଡ଼ିଛି, ସେ ଚେରି ମାଗି ମାଗି ଆହୁରି ଆଣୁଛନ୍ତି, ଖାଉଛନ୍ତି ଭାଇଙ୍କ ପାଖରୁ।
ଖାଇବି, ଖାଇବି ଏବେ।
ହଉ, ଖାଅ ଖାଅ ଖାଅ,
ନିଅ, ଏଇଟା ତମ ପାଇଁ।
ବାସ୍।
ଆଠଟା ନା ଆମର ଆଠଟା ନା କେତେ ଟଙ୍କା?
ଗଣି ଦିଅ, ଗଣି ଦିଅ। ରେକର୍ଡ ଆସ। ଓହୋ, ମାନେ ପୋଡୁଥିଲା ପାଟିଟା ଯୋଉ ଟିକେ ଟିକେ କଣ ଲାଗିଲା,
ଥଣ୍ଡା ଲାଗିଲା।
ଥଣ୍ଡା ହେଇଛି, ଆହୁରି ଖାଉଛନ୍ତି ଦେଖ।
ଦିନର ପୁରା 16 ଦିନରେ ଏବେ ସଜା ହବ ଆମ।
ଏଇଟା ରାମ
ବାସ୍, ରେଡି, ଏବେ ମସଲା ରେଡି।
ଆଉ ଗୋଟେ ଚାମଚ ଦିଅ। ଏଇ ନେ ଛୁଆ,
ମୁଁ ଖାଇବିନି।
ନେ ନେ।
ହଁ, ମୁଁ ଦେଖେଇ ପୁରା ବାସ୍। କାର୍ତ୍ତିକ ମାସ ପାଇଁ ଏଇଟା ହେଲା ଆଣ୍ଟି ମାନଙ୍କର ସ୍ପେଶାଲ।
ନା ନା, ଆପଣ ଖାଆନ୍ତୁ। ଏବେ ମୋ ପାଟିଟା ଥଣ୍ଡା ହେଇଛି ଟିକେ, ଆପଣ ଖାଆନ୍ତୁ। ଅଣ୍ଟାଟା ଗରମ ହେଇଯାଉ।
ହଁ, ନିଅ, ବାସ୍, ଟେଷ୍ଟ କରିଦେଲୁ, ହେଲା।
ନେ ଛୁଆ, ବଢିଆ ନା,
ହଁ, ଦିଅ ଥରେ।
ବଢିଆ ନା। ଆଉ ଟିକେ
ଖାଅ ଖାଅ ନା, ତମେ ଖାଅ, ହଁ।
ନେ। ନା ନା, ମୁଁ ଖାଇବିନି, ମତେ ମକା ଭଲ।
ଭଲ ଲାଗୁଛି।
ଦେଖୁନା, ମତେ ମକା ଦେଖୁନା, ସିଝା ଖାଉନି।
ନା, ଏଗୁଡ଼ା ସିଝା, ଏଗୁଡ଼ା ଭଲ ଜିନିଷ ଯେଗୁଡ଼ା ସେ ଖାଇବେନି, ଖାଲି ଛାଣାଛୁଣି ଉପରେ ଖିଆଯିବ।
ଏଇ ନେ, ଛଣା ଫେର ଖାଉ।
ଭଲ ଲାଗୁଛି ନା? ହଁ, ଏଇଟା ଭଲ ଲାଗୁଥିବ ରିନା ଆଣ୍ଟିକୁ। ଏଇଟା କାର୍ତ୍ତିକ ମାସ ସ୍ପେଶାଲ। ଆଉ ଏବେ ସିଲୁ ଗୋଟେ ମତେ ନେଇକି କୋଉଠିକି ଯାଉଛି, ମାନେ ଭିଡ଼ ଏଇଠି ବହୁତ ସାରା, ଏତେ ଭିଡ଼ ହେଇଛି। ଚାଲନା ଟିକେ ଆଗକୁ ଯିବା, ଦେଖିବା କଣ ହଉଛି ଏଠି। ଏଇଠି ହଉଛି କଣ ଆକ୍ଚୁଆଲି? ମାନେ ରିଲ୍ସ ହଉଛି ନା କଣ ଦେଖିବା। ଓହୋ, ଏଠି ରିଲ୍ସ ପାଇଁ ଏତେ ସାରା ଭିଡ଼ ହେଇଛି। ଏଇ ସବୁ ଦେଖିପାରୁଥିବେ କେମିତି ସବୁ ରଙ୍ଗୀନ ହେଇଛି ପୁରା ଭିଡ଼। ଲୋକ ଖାଲି ଦେଖିପାରୁଥିବେ କେମିତି କିଏ ଆଉ ଲୋକ ହେଇ ଭିଡ଼। ରିଲ୍ସ କରିବୁ ନା ଯାଉନି? ହଁ, କିଏ ପୁନିତ ଯିବ ନା? ପୁନିତ ରିଲ୍ସ କରିତେ ଯିବ ନା? ଯିବ ନା? ଏ ସେଠି ଫାଲତୁ ଯାଇ କିଛି ଲାଭ ନାହିଁ। ମାନେ ବଢିଆ ରକମ ସଜେଇ ଦେଇଛି ଏଠି ରିଲ୍ସ କରିବା ପାଇଁ। ସିଲୁ ଠେଲା ପେଲା କରୁଛି, କିଏ ଯିବ କିଏ ନାହିଁ ବୋଲି। ଏଠି ହେଲା ଏଇ ଛୋଟ ପିଲାମାନଙ୍କର ସବୁ ଖେଳିବା ପାଇଁ ଏଇ ସବୁ ବସିଛି। ଏଇଠି ହେଲା ଛୋଟ ପିଲାମାନଙ୍କ ଟ୍ରେନ୍, ଆଉ ସେଠି ହେଲା ଏଇ ବଡ଼ ଲୋକମାନଙ୍କ ପାଇଁ ଟ୍ରେନ୍। ଏଠି ହେଲା ରାମଦୋଳି ଏଇ ଚାଲିଛି। ଏଠି ଏଇ ଛୋଟ ପିଲାମାନଙ୍କ ପାଇଁ ଘୁରୁଛି, ଏଇ ଦେଖିପାରୁଥିବେ କେମିତି। ରାମଦୋଳିର ଭାଇ ବସିବାର ନାହିଁ, କାହିଁକିନା ରାମଦୋଳିରେ ବସିକି ମୁଣ୍ଡ ଫୁଣ୍ଡ ପୁରା ଘୁରେଇବାକୁ ପଡୁଛି। ଆଉ ସିଲୁ ଆମର ଫଟୋଗ୍ରାଫର, ଦେଖା ନା ଫଟୋ ଗୁଡ଼ା କେରେ ପାଇଲେ। ଏଇଠି ଫଟୋ ଗୁଡ଼ା ଏବେ ଦେଖିବା, ଫଟୋ ଗୁଡ଼ା ଆସିଛି ଠିକ ଠାକ। ଲୋକ ତ ଯିବା ଆସିବା କରୁଛନ୍ତି, ଫଟୋ ଗୁଡ଼ା ଉଠେଇ ହେଲାନି ଠିକ ଠାକ। ଯାହା ବି ଆସିଛି ଇନଷ୍ଟାଗ୍ରାମରୁ ଦେଖିବେ। ଆଉ ଏବେ ଖାଇବା ଏକା ସରିଗଲା। ଏବେ ଜିନିଷ କିଣିବା ପାଇଁ ଏଇ ମାନେ ଆସିଗଲେ ଯୋଉ ସବୁ ହରେକ ମାଲ ଦୋକାନ ପାଖକୁ ଏଇ ଆସିକି ଛିଡ଼ା ହେଇଗଲେ। ଏଇ ଜିନିଷ ପତ୍ର ସବୁ କିଣାଯିବ। ଆଣ୍ଟି ବି ହେଇ ଅଛନ୍ତି, ଯାଇକି ଦେଖା ଚାଲିଛି କଣ ସବୁ କିଣାଯିବ। କିସ ନବ କିସ ଆଉ? ତମେ ତ ସବୁ ନେଇ ସାରିଲଣି ମେଳାରୁ। ପୁଣି ଏ ବର୍ଷରୁ ଫାଷ୍ଟ ମେଳାଟା ଷ୍ଟାର୍ଟ ହେଲା, କିସ ନବା ଷ୍ଟାର୍ଟ କରିଦିଅ ପୁଣି ଆଉ ନା କିସ? ଆଉ ଏଇଠି ତ ସବୁ ଏଇ ସିଲୁ ଭାଇ ଦେଖୁଛି କିସ ନବ ବୋଲି।
ତମେ ମତେ କିଛି ଗିଫ୍ଟ ଦଉନ ଯେ ଆନିଭର୍ସରୀ ପାଇଁ।
ଗିଫ୍ଟ ଆନିଭର୍ସରୀ ପହଞ୍ଚୁ।
ଆରେ ସେଇ ଯୋଉ ଟିଆରା,
ତମର ମୋର ତ ଏଯାଏଁ ମ୍ୟାରେଜ, ତମର ମୋର ତ ଏଯାଏଁ ମ୍ୟାରେଜ ହେଇନି, ଡେଟ୍ ପହଞ୍ଚୁ।
ସେଇ ଯୋଉ ଟିଆରା ମିଳୁଛି, ଲାଇଟ୍ ଜଳୁଛି,
ଆଉ ଦୁଇ ଦିନ ପରେ ଆମର ଏନଗେଜମେଣ୍ଟ ହବ, ଦେଖିବେ ଆପଣମାନେ ବ୍ଲଗରେ।
ସେ ଯୋଉ ଲାଇଟ୍ ଜଳୁଛି ଟିଆରା ଏମିତି ମୁଣ୍ଡରେ,
ସେଇ ଯୋଉ ଲାଇଟ୍ ଜଳୁଛି ନା,
ହଁ, ସେଇଠି ଟଙ୍ଗା ହେଇଛି।
ସେଠି ନବ।
ତମେ ମତେ
ଏଇଠି ଦେଖିବା ସେ ଲାଇଟ୍ ହେକା ଏବେ ବୋଧେ। ଏଇଠି ଅଛି ଏଇ ଲାଇଟ୍। କେତେ ଭାଇ ଏଗୁଡ଼ା? ହେଁ, 50 40 ନେଖା ପରା ସେଇଠି କହିଲା। ତାର ଗୋଟେ ଥିଲା, ସେ ଚାର୍ଜ ସରିଯାଇଥିଲା ବୋଲି 40 ନେଖା ପରା।
ଏ ଫୁଲ ଫୁଲ ଗୁଡା ନବୁନି ନା? ନେ।
ଆଉ ଖାଲି ଏଇଗୁଡ଼ା ଅଛି ନା? ଆଉ ଅଲଗା ରକମ କିଛି ଅଛି ଲାଇଟ୍ ବାଲା? ଲାଇଟ୍ ବାଲା ଅଲଗା ରକମ ଆଉ କିଛି ଅଛି ଏଇ ମୁଣ୍ଡରେ?
ଆଚ୍ଛା, ଏଇଟା ଭଲ ଲାଗୁଛି, ଏ କଲର।
କେଟା ପିଙ୍କ ବାଲାଟା ନା? 50।
ଏଇଟା।
ଏଇଟା ନବ
ସେଇଟା
ନା? ଏଇଟାର ଲାଇଟ୍ ଗୁଡ଼ା ଜଳିଲା ବେଳକୁ ଭଲ ଲାଗୁଛି କିନ୍ତୁ।
ହ୍ୱାଇଟ ଟା ଆଉ ମନେ କହୁଥିଲି ତ ସେତେବେଳେ।
ହଁ। ହଁ, ଏଇଟା କି ହ୍ୱାଇଟ୍ର ଲାଇଟ୍ଟା ଜଳିଲାକୁ ଭଲ ଲାଗୁଛି, ବିନା ଲାଇଟ୍ର ଭଲ ଲାଗୁନି। ହଁ, ଏଇଟା ନେବ ତ? ଆଉ ଦିଅ ଏଇଟା ନେ, ଏଇଟା କହୁଛନ୍ତି। ବାସ୍, ଫାଇନାଲି ଜିତିକି ଆସିଲେ ଶାଶୁ ବୋହୂ ଫାଇନାଲି।
10 ଟଙ୍କା ନେଇକି ଆସିଲେ।
ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର 5। ପ୍ଲାଷ୍ଟିକ ଚାମଚ, ପ୍ଲାଷ୍ଟିକ ଚାମଚ, ପ୍ଲାଷ୍ଟିକ ଚାମଚ, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର। ସାବୁନ କେସ୍, ସାବୁନ କେସ୍, ସାବୁନ କେସ୍, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର 5 ଟଙ୍କା, ମାତ୍ର 5। ଫାଇବର ଚାମଚ, ଫାଇବର ଚାମଚ, ଫାଇବର ଚାମଚ, ଷ୍ଟିଲ୍।
ଆଉ ଏଠି 5 ଟଙ୍କାରେ ସବୁ ହରେକ ମାଲ ଜିନିଷ ମିଳୁଛି। ପ୍ରିୟା ଭାଇ ଦେଖୁଛନ୍ତି କ'ଣ ନେବେ। ଏଇଟା କେତେ?
ଏଇଗୁଡ଼ା 5 ଟଙ୍କା, ଏଇଟା ରଖିବା ପାଇଁ।
ଓହୋ, 5 ଟଙ୍କା।
ସ୍କାମ୍ ସ୍କାମ୍।
ଆଉ ଦେଖୁନ କିଛି ନେବ ଯଦି 5 ଟଙ୍କା, ସେଇ ଛୋଟିଆ ଛୋଟିଆ ଗୁଡ଼ା ନେଇଯାଉନ। ଛୋଟିଆ ଛୋଟିଆ ସେଇଥିରୁ ଗୋଟେ ଦୁଇଟା ନେଇଯାଅ, ଦୁଇଟା ନେଇଯାଅ 5 ଟଙ୍କିଆ। ଆଉ ଏଠି ଆମେ ସମସ୍ତେ ଠିଆ ହେଇଛେ, ଆଉ ଜଣେ ଲୋକ ତାଙ୍କର ଯାଇକି ପହଞ୍ଚିଗଲେଣି ଏଠି। ଏଇ 40 ଟଙ୍କିଆ ନୋ ବାର୍ଗେନିଂ ଇଏ ପାଖରେ ଯାଇକି ପହଞ୍ଚିଗଲେଣି ଏଠି। ଆଉ ଏଠି ସବୁ ଆସିକି ଦେଖି ଲାଗିଲେଣି ତାଙ୍କର କସ୍ମେଟିକ୍ ଜିନିଷ ସବୁ। ଦେଖ କିଛି କିଛି ନବ।
ଏଇଟା କେମିତିକା ପିନ୍ଧାଯାଏ ଟିକେ ପିନ୍ଧେଇ ଦେ। କେମିତି ପିନ୍ଧାଯିବ?
ଆଉ ସିଲି ତ ନାହିଁ, ତା ପାଇଁ ଏଠି କିଣା ଚାଲିଛି ଏଠି।
ଏଇଟା ହଁ, ଏଇଟା ଭଲ ଲାଗୁଛି ନା?
ସିଲି ପାଇଁ ବାସ୍, ସିଲି ନାହିଁ, ତା ପାଇଁ ଆମର ଭାଉଜ କିଣୁଛନ୍ତି କ୍ଲିପ୍।
ଏଇଟା ସିଲି।
ଆଉ କ'ଣ କ'ଣ ସବୁ ନବ ଦେଖିଦିଅ ଏଠି। ଆଉ ଏଠି ଇୟରିଂ ତାଙ୍କର ଚାଲିଛି ଷ୍ଟୋନ୍ ବାଲା, ଭଲ ଲାଗୁଛି, ଠିକ ଠାକ ଅଛି।
ସିଲି ପିନ୍ଧିବ ନା ଏଇଟାକୁ?
ହଁ,
ସିଲି ପିନ୍ଧେ ନା ଏମିତିକା?
ନେଇଯାଅ ତା ନାଗି
ନା ଏମିତିକା ନବ ସିଏ, ଏମିତିକା। ଏଗୁଡ଼ା ପିନ୍ଧିବନି? ଦିନକୁ ଦିନେ ତ।
ଟାଟୁ ଗୋଟେ କରିଦେ ପୁନିତ, ଟାଟୁ ଗୋଟେ କରିଦେ। ଏଇଠି ଟାଟୁ ଚାଲିଛି, ପୁରା ପ୍ରଫେସନାଲ ଟାଟୁ ଚାଲିଛି।
କରିବ ଏଇଠି, କରିବ ଏଇଠି, ଏଇଠି।
ବାସ୍, ଏଇଠି ଗୋଟେ ଟୀକା କରିଦେ।
କପାଳ ଲିଖ।
ଏ ଟାଟୁ ପାଇଁ କେତେ ସାରା ଭିଡ଼, ଖାଲି ୱେଟ୍ କରିକି ରହିଛନ୍ତି ସମସ୍ତେ ଟାଟୁ କରିବେ ବୋଲି। ଦି ଆଡ଼େ ଚାଲିଛି ଟାଟୁ, ଦେଖିପାରୁଥିବେ ଟାଟୁ ଦୋକାନ। ସିଲୁ ଗୋଟେ ଏଇଠି ଗୋଟେ ଟାଟୁ କରିବ ଏବେ, ଏଇଠି ଗୋଟେ ଗନ୍ ଟାଟୁଟା କରିବ। ଆଉ ପୁନିତ ଗୋଟେ ଏଠି ହେଲା ଛୁରୀ,
ବିଛା ବିଛା ବିଛା।
ବିଛା ପୁରୁଣା ଷ୍ଟାଇଲ, ଏଟା ଛୁରୀ, ଏଠି ବନ୍ଧୁକ। ବାସ୍ ବାସ୍, ରେଡି, ଯା ଟାଟୁ ଏଠି କରିକି। ଆଉ ଏବେ ସବୁ କିଣାକୁଣି ସରିଗଲା, ଏବେ ଲାଷ୍ଟକୁ ବାଦାମ ପାଖକୁ ପଳେଇ ଆସିଲେ। ଏଇ ବାଦାମଟା କିଣା ହେଇକି ଖାଉଛନ୍ତି। ବାଦାମ ଦୋକାନ ଏଇଠି। ଲାଷ୍ଟକୁ ବାଦାମ ନେଇକି ଚାଲ, ବାଦାମ ନେଇକି ଯାତ୍ରା ଯିବ ପୁନିତ। ଆମର ଏଇ ଆମ ଟୋଟାଲ ଗ୍ରୁପଟା ଏଇ ଚାଲିଛନ୍ତି ଆଉ ମେଳା ବୁଲା ସବୁ। ଆଉ ଏବେ ଏଇ ଗେଟ୍ ଆଡ଼କୁ ଆମେ ଯାଉଛୁ। ଆଉ କ୍ୟାମେରାର ଚାର୍ଜ ବି ସରି ସରିକା ଆସିଲାଣି। ଏଇ ମେଳା ବୁଲା ଫାଇନାଲି କମ୍ପ୍ଲିଟ୍, ଏବେ ସବୁ ଆଗକୁ ଆଗକୁ ଆମର ଚାଲିଲେ। ବାସ୍, ମେନ୍ ଜାଗାର ଏଇ ଫଟୋ ଉଠା ହେଇନି, ଏବେ ଫଟୋ ଉଠା ହବ। ଏଇଠି ହେଲା ମାନେ ଏଇଟା କେହି ଦେଖିନାହାନ୍ତି, ଏଇଟା ଏଣ୍ଟ୍ରିର ରାଇଟ୍ ସାଇଡ୍ ଆଡ଼େ ଥିଲା I love ଖନ୍ତାପଡ଼ା। ହେଇ ମାନେ ଗେଟ୍ ଯୋଉ ଏଣ୍ଟ୍ରି କରିବ, ଏଣ୍ଟ୍ରିର ରାଇଟ୍ ସାଇଡ୍କୁ ଏଇଟା ଥିଲା। ବାକି ଆମେ ଦେଖିନା, ଆମେ ଏବେ ଏଇଠି ଫଟୋ ଉଠେଇବା। ଆହୁରି କିଣାକୁଣି ଆଙ୍କର ସରିନି ଏଠି। ତ ରାତି ଏବେ 10:30 11ଟା ପାଖାପାଖି ହେଲାଣି, ତଥାପି ଆଙ୍କର କିଣା ସରୁନାହିଁ। ଆଉ ମାନେ ଚାଲି ଚାଲିକା ଗୋଡ଼ ହାତ କଥା କହୁନି, ସିଲୁକୁ ବି ନିଦ ଲାଗିଲାଣି, ତଥାପି ଲୋକ
ଫାଇନାଲି ଏବେ ଆମେ ମେଳା ଭିତରୁ ବୁଲିକି ପଳେଇ ଆସିଛୁ। ଆଉ ଏବେ ଆଉ ଗୋଟେ ଠାକୁର ପାଖକୁ ଯିବା। ସେଇଠି ଠାକୁର ଆସିଲା ବେଳେ ମୁଁ ଦେଖେଇଥିଲି ବୋଧେ ପ୍ରିଭିୟସ୍ ମାନେ ଭିଡ଼ିଓରେ, କିନ୍ତୁ ଆମେ ଦେଖିନଥିଲୁ, ଭିତରକୁ ଯାଇନୁ, ଡାଇରେକ୍ଟ ମେଳାକୁ ପଳେଇଥିଲୁ, ଭିଡ଼ ଥିଲା ବୋଲିକି। ତ ଏବେ ଆକ୍ଚୁଆଲି ରାସ୍ତା ପୁରା ଦେଖୁଥିବେ ଫାଙ୍କା ହେଇଗଲାଣି। ଏବେ ଖନ୍ତାପଡ଼ା ମାର୍କେଟ ଭିତରେ ଯୋଉ ଠାକୁର ହେଇଛନ୍ତି ସେଇଠି ଯିବା।
ସିଆଡ଼େ।
सनी सनी एंड इसका म्यूजिक डायरेक्टर है जापानी। बहुत ही अच्छा म्यूजिक है, सुना हुआ म्यूजिक है, आपको जल्दी कैच कर सकते हैं आप इसको। तो ये गाना मैंने अभी गाया, he has done fantastic job, बहुत ही अच्छा इन्होंने म्यूजिक बनाया, मेरे को गाते हुए भी बहुत मजा आया।
ଆଣ୍ଟି ଏବେ କ'ଣ ପଳେଇବେ, ଯିବା ଠାକୁରକୁ ଦେଖିବା ପାଇଁ ଟିକେ।
Very happy with that song, definitely it's a hit song and मेरे को लगता है कि आप लोगों को भी बहुत पसंद आएगा।
ଠାକୁରକୁ ଆକ୍ଚୁଆଲି ଗେଟ୍ ବନ୍ଦ କରିଦେଇଛନ୍ତି,
Thank you, thank you and thank you.
ବାହାରେ ବଢ଼ିଆ ସଜା ହେଇଛି।
ନମସ୍କାର, ମୁଁ ଦୀପ୍ତିରେଖା। ଅରମାନ ମ୍ୟୁଜିକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ବହୁତ ହି ଓଡ଼ିଆ ସିଙ୍ଗର ଗୋଟେ ଗାଇବା ପାଇଁ ହେଲା, ଯେଉଁ ଗୀତକୁ ଲେଖିଛନ୍ତି ଶୁଭ୍ରାଂଶୁ ସାହୁ, ମ୍ୟୁଜିକ୍ ଦେଇଛନ୍ତି ଜାପାନୀ ଭାଇ।
ଏଇଟା କାଳୀ ଠାକୁର ହେଇଛନ୍ତି।
ବହୁତ ସୁନ୍ଦର ହେଇଛି ଗୀତଟା।
ଆକ୍ଚୁଆଲି ଗେଟ୍ ବନ୍ଦ ଅଛି ବୋଲିକି ଠାକୁର ଏତେ ଦେଖାଯାଉନାହାନ୍ତି, ବ୍ଲୁ କଲର୍ର ରିଫ୍ଲେକ୍ସନ୍ ଆସୁଛି।
ବହୁତ ବଢ଼ିଆ ଭାବରେ ତାଙ୍କ ମ୍ୟୁଜିକ୍ ଦେଇଛନ୍ତି ଭାଇ। ଆଉ ସ୍ପେଶାଲ ଏଇ ଗୀତରେ କୁମାର ସାନୁଙ୍କ ସହିତ ମୁଁ ଗାଇଛି, ଫାର୍ଷ୍ଟ ଟାଇମ୍ ପାଇଁ ଗାଇଛି ଆଉ ବହୁତ ହି ବଢ଼ିଆ ହେଇଛି ବହୁତ ଟଚି।
ତ ଏବେ ଏପଟେ ଯିବା।
ଏବେ ଯାତ୍ରା ପଡ଼ିଛି, ଯାତ୍ରା କୋଉଠି ପଡ଼ିଛି ଟିକେ ଦେଖିତେ ଯିବା ଯାତ୍ରା ପାଖକୁ।
ହଁ, ଯାତ୍ରା ପଡିଛି କୋଉଠି, ଯାତ୍ରା ପାଖକୁ ଯିବା। ଏପଟେ ବି ଭଲ ଇଏ କରିଛନ୍ତି, ସଜେଇଛନ୍ତି।
ଯାତ୍ରା ପଡ଼ିଛି ଏଇଠି।
ଏଇଠି ଯାତ୍ରା ପଡିଛି।
ଆଉ ପୁନି ଯାତ୍ରା ଯିବ।
ପୁନିତ ଯିବ ଯାତ୍ରା।
ହଁ, ଚାଲ। ଯାତ୍ରା ସ୍ୱର୍ଣ୍ଣ ମହଲ ନା ସ୍ୱର୍ଣ୍ଣ ମନ୍ଦିର କ'ଣ ପଡ଼ିଛି ଏଇଟା?
ସ୍ୱର୍ଣ୍ଣ ମହଲ ଥିବ ମେ ବି।
ସ୍ୱର୍ଣ୍ଣ ମହଲ, ସ୍ୱର୍ଣ୍ଣ ମହଲ ଯାତ୍ରା। ଆମେ ତ ଯାତ୍ରା ଯିବାନି, କିନ୍ତୁ ଟିକେ ଯାତ୍ରା ପାଖରେ ବୁଲିଗଲେ ବାଟରେ ଦେଖେଇଲି।
ଏ ଲୋକ ବି ଭିଡ଼ ହେଇଗଲେଣି ଯାତ୍ରା ଦେଖିବା ପାଇଁ। ଏଇଠି ସବୁ ବାଦାମ ଭଜା ନେଇକି ଯିବେ, ବାଦାମ ଭଜା ଆଉ ଖାଇବେ, ଯାତ୍ରା ଦେଖିବେ।
ଆଉ ଏବେ ଆମେ ଯିବା ଖାଇବା ପାଇଁ ହୋଟେଲ ରିନିସ୍ କିଚେନକୁ। ଏବେ ଟାଇମ୍ ହେଇଗଲାଣି ସେଇ 11ଟା ପାଖାପାଖି। ଆଉ ସିଲୁ ଆଉ ପ୍ରିୟା, ପୁନିତ ତାଙ୍କର ଭିତରକୁ ପଳେଇଛନ୍ତି। ଚାଲନ୍ତୁ ଯିବା ଭିତରକୁ। କେଠି ବସିବା?
ବିରିୟାନୀ ଖାଇବୁନୁ
ହଁ, ଆଉ କିଛି ଖାଇବା?
ନା? ତୁ କିସ ଖାଇବୁ କହୁନୁ? ବିରିୟାନୀ ଖାଇବୁନୁ କିସ?
ଆଉ କ'ଣ ଅଛି?
ଆଉ ଯାହା କହିବୁ।
ଚାଲ ସେଠି ଚାଲ, ବସି ଚାହା କରିବା।
ମୁଁ କହୁଛି ବିରିୟାନୀଟା ଖାଇଦେବା, ଜଲ୍ଦି ଜଲ୍ଦି ହବ।
ହଁ, ଏଠି ଆସିକି ପ୍ରିୟା ହେଇ ବସି ଯାଇଛନ୍ତି।
ତୁ ବିରିୟାନୀ ଖାଇବୁ?
ପୁରା ମସ୍ତ ଅଛି।
ଭାଉଜ ବିରିୟାନୀ?
ବାସ୍, ହଁ, ଠିକ୍ ଅଛି।
ତୋର ବିରିୟାନୀ?
ହଁ, ବିରିୟାନୀ ଖାଇଦେବା ନା କ'ଣ?
ବିରିୟାନୀ ତ କଣ ପାଇଁ?
ଆଉ ଏବେ ଆମର ଅର୍ଡ଼ର ହେଲା ବିରିୟାନୀ। ବିରିୟାନୀଟା ଆସିଲେ ମୁଁ ଆପଣମାନଙ୍କୁ ଦେଖୁଛି। କ୍ୟାମେରାରେ ବି ଚାର୍ଜ ନାହିଁ, କ୍ୟାମେରା ଚାର୍ଜ ସରିଗଲେ ମୋବାଇଲରେ ଭିଡ଼ିଓ କରିବା, ଆଉ କ'ଣ ଅଛି। ପ୍ରିୟା ତାଙ୍କର ଏଠି ଫଟୋ ଉଠିବା ପାଇଁ ଲାଗିଗଲେଣି। ଏଇଠି ବଢ଼ିଆରେ କରି ଲାଇଟ୍ ଜଳୁଛି। ଆଉ ଆମେ ତ ବିରିୟାନୀ ମଗେଇଥିଲୁ, ସିଲୁ ତାର ବିରିୟାନୀ ମଗେଇଥିଲା, ବାକି ବିରିୟାନୀ ନାହିଁ, ସରିଯାଇଛି। ସେଇପାଇଁ ନାନ୍ ଆଉ କିଛି ମଗେଇଛୁ।
ନାନ୍ ବଟର ଚିକେନ ଗୋଟେ ଆଉ ଗୋଟେ ଚିଲି ଚିକେନ।
ଓହୋ, ନାନ୍ ବଟର ଚିକେନ୍ ଆଉ ଗୋଟେ ଚିଲି ଚିକେନ୍ ମଗେଇଛି। ଆସିକି ଏଠି ବସିଲାଣି 45 ମିନିଟ୍ କାନ୍ଦିର ହେଲାଣି, କିଛି ଖାଇବା ଆସିନି ଏଯାଏଁ।
ତୋର ଘଣ୍ଟାଟା ଚାଲୁଛୁ ସରିଲା ପୁରା।
ପୁନିତ ତାର ଯାତ୍ରା ଦେଖିତେ ଯିବ ବୋଲି ବସିଛି, ଖାଲି ଛାଟି ପିଟି ହେଉଛି, ଛାଟି ପିଟି ହେଉଛି ଯାତ୍ରା ଦେଖିତେ ଯିବ ବୋଲି। ଏ ଫାଷ୍ଟ ଗୀତଟା ନହେଲେ ମିସ୍ ହେଇଯିବ ତାର। ଆଉ ଏଠି ପ୍ରିୟା ମ୍ୟାଡ଼ାମ୍ ତାଙ୍କର ଫଟୋ ଉଠେଇକି ନା ହେଇ ପୋଷ୍ଟ କରିସାରିଲାଣି ଇନଷ୍ଟାଗ୍ରାମରେ, ଯାଇକି ଦେଖିଦେବେ ପ୍ରିସିଓ ସାଇଡ଼ରେ।
ଏଇ ଫ୍ୟାନଟା ବନ୍ଦ କରିଦବା।
ଆଉ ଏବେ ଆମର ଆସିଯାଇଛି ଖାଇବା।
ଅନେକ କରିଦଉଛେ।
ଫାଇନାଲି ଅପେକ୍ଷା କରି କରି ଆସିଯାଇଛି ଆମର ଖାଇବା। ନାନ୍, ଆଉ ଏଠି ବଟର ଚିକେନ୍ ଆଉ ଚିଲି ଚିକେନ୍, ଆଉ ଏଠି ଚଟନି, ଆଉ ଏଠି ଆସିଯାଇଛି ପିଆଜ ଆଉ ନାନ୍ ସମସ୍ତଙ୍କର ଗୋଟେ ଗୋଟେ। ବାସ୍, ଗୋଟେ ଦେଇଦିଅ, ସେପଟରୁ ଦେଇଦେବ ସେ। ବାସ୍, ରେଡ଼ି। ତ ଆସିଗଲା ପୁରା ଗ୍ରେଭି ଗ୍ରେଭି ଚିଲି। ଟେଷ୍ଟ କେମିତି ହେଇଛି ଦେଖିବା। ହେଇଛି ବଟର ଚିକେନ୍। ବାସ୍, ଦେଇଦିଅ ତମ ଥାଳିଟା ଏଇଠି ଦେଇଦିଅ। ବାସ୍, ରେଡ଼ି। ପିଆଜ ନିଅ, ପିଆଜ ନିଅ, ଚଟଣି ନିଅ,
ଏଠି କାନ
ନିଅ। ବାସ୍, ଚଟଣି।
ଚଟଣି ନବ ନିଅ।
ବାସ୍, ନେବୁ ଚଟଣି?
ହୁଁ।
ପନିର ନେଇଛୁ ନା?
ମୁଁ ତ ଏବେ ଗିଳିବି।
ଚଟଣିଟା ପୁରା ଗ୍ରୀନ୍ ଗ୍ରୀନ୍ ମସ୍ତ ଦେଖାଯାଉଛି ପୁରା।
ଚଟଣିଟା ବଢ଼ିଆ ଲାଗେ।
ଏବେ ଖାଇବା। ଟେଷ୍ଟ କେମିତି ହେଇଛି ଖାଇକି କୁହ ସମସ୍ତେ।
ମୁଁ ଖାଉଛୁ ମା ଆ ଖାଇବା।
ଯାହା କର।
ନିଅ।
ମାଇ।
ମୋ ଆଡ଼କୁ ବୁଲି ଆସିଛି ବେଶୀ।
ବାह, ଚଟଣିଟା ଭଲ ଲାଗୁଛି।
ମାଲ ଉଠା ଆମର, ମାଲ ଉଠେଇଥିଲ।
ଚିକେନଟା କେମିତି?
ଭଲ ଲାଗୁଛି, ଭଲ ଲାଗୁଛି। ନୂଆ ଖାଦ୍ୟ ହାତରେ ବନେଇଛି।
ମସ୍ତ।
ଲୁଣ ଲୁଣ।
ଆଉ ଏବେ ଆମେ ଖାଇଦେଇ ସବୁ ଟେଷ୍ଟ ବଢ଼ିଆ ହେଇଛି। ଯାଉ ଏତେ ୱେଟ୍ ପରେ ଅପେକ୍ଷା କରିକି ଟେଷ୍ଟି ଖାଇବା ହେଇଛି। ଆଉ ତମେ ଟିକେ ଖାଅ ଏବେ, ମୋବାଇଲଟା ରଖିକି।
ହଁ,
ବାସ୍, ଏବେ ଆମେ ଖାଇବା। ଆଉ ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରୁଛେ ଖାଇତେ ଖାଇତେ, କାହିଁକିନା ଆଉ କ୍ୟାମେରାରେ ଚାର୍ଜ ନାହିଁ, ଆଉ ଟାଇମ୍ ବି ଏବେ 11:30 12ଟା ପାଖାପାଖି ହେଇଗଲାଣି।
ବୋଲିବା।
ତ ଏଇଠି ବ୍ଲଗ୍ଟା ଏଣ୍ଡ କରୁଛେ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।